ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆଜିର ପୂଜାରେ ମଲ୍ଲିକା ବୋହୂ ଏଠି ବିଲକୁଲ ନଥିଲା କି ସିଏ ଆଜିର ପୂଜା କରିନି। ବାସ୍, ପୂଜା ଶେଷରେ ଆସିକି ପହଞ୍ଚିଗଲା ଆଉ କହିଲା କଣ ନା, ମା ଲକ୍ଷ୍ମୀଙ୍କର ପୂଜା କରିକି ଆଜି ମନକୁ ବହୁତ ଶାନ୍ତି ମିଳୁଛି। ଛି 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 ଛି।
କୋଉଠି ଥିଲୁ ମଲ୍ଲିକା? ଝିଲମିଲ ମାଣ ବସେଇଲା ବେଳେ ତୁ କୋଉଠି ଥିଲୁ?
ଆସ ଭିତରକୁ ଯିବା।
ଅନି, ଏତେ ବଡ଼ ଘର, ଇଏ କଣ ତମ ଘର? ତୁ ଏଇଠି ରହୁଛୁ?
ହଁ।
ବହୁତ ବଡ଼ ଘର ଇଏ। ଚାଲ ଯିବା ଆମେ।
ମଲ୍ଲିକା, ମୁଁ ତତେ କିଛି ପଚାରିଲି, ମତେ ଉତ୍ତର ଦେ, ତୁ କୋଉଠି ଥିଲୁ? ତା ମାନେ ଶାଲିନୀ ଯାହା କହୁଛି ଠିକ କହୁଛି। ଆଜିର ମାଣ ପୂଜାରେ ତୁ ନଥିଲୁ। ଯଦି ସେ ସମୟରେ ତୁ ପୂଜା କରୁନଥିଲୁ, ତାହେଲେ କଣ କରୁଥିଲୁ ତୁ?
କରିବ ଆଉ କଣ ଅପା, ରୁମରେ ଆରାମରେ ଶୋଇଥିବ। ବଡ଼ ଘରର ଝିଅ ନା, ବାପ ଘରୁ ସାଙ୍ଗରେ ଗୋଟେ ଚାକରାଣୀ ନେଇକି ଆସିଛି। ମାଣବସା ପୂଜା ପାଇଁ ଝିଲମିଲ ପାଖରେ ୟାକୁ ହିଁ ଛାଡ଼ିକି ଯାଇଥିଲା। ସେଇ ହିସାବରେ ଦେଖିବାକୁ ଗଲେ ଏ ଚାକରାଣୀ ହଉଛି ଏ ଘରର ବୋହୂ। ସିଏ ମା ଲକ୍ଷ୍ମୀଙ୍କର ପୂଜା କରିକି ଏ ଘରକୁ ସମୃଦ୍ଧି ଆଣିବ।
ଇଏ କଣ କରୁଛୁ ଅନ୍ୟା?
ପାଦରୁ ଜୋତା ବାହାର କରୁଛି। ଆଜି ଘର ଲକ୍ଷ୍ମୀ ପୂଜା ହେଇଥିବ, ତେଣୁ ଘର ଭିତରକୁ ଜୋତା ପିନ୍ଧିକି ଯିବା ଉଚିତ ନୁହେଁ।
ହଁ, ତୁ ଠିକ କହୁଛୁ। ମୁଁ ବି ଜୋତା କାଢ଼ି ଦଉଛି।
ମଲ୍ଲିକା, ଆଜି ଗୁରୁବାର ଭଳି ମାଣ ଓଷାରେ ସକାଳୁ ସକାଳୁ ତୁ ଏତେ ବଡ଼ ମିଛ କହିଛୁ। ମା,
ମା, ମୋତେ କ୍ଷମା କରିଦିଅନ୍ତୁ।
କ'ଣ କହିଲୁ? ମୁଁ ତୋତେ କ୍ଷମା କରିଦେବି ପୁଣି ଏ ଭୁଲ ପାଇଁ? ତାମାନେ ସାରା ଜୀବନ ତୁ ଭୁଲ ଉପରେ ଭୁଲ କରି ଚାଲିବୁ ଆଉ ମୁଁ ତୋତେ କ୍ଷମା କରି ଚାଲିବି?
ମା, ମୁଁ ଜାଣିଥିଲି ମୁଁ ରାତି 4ଟାରୁ କେବେ ବି ଉଠି ପାରିବିନି। ତାପରେ ବି ମୁଁ ଏଥିପାଇଁ ରାଜି ହେଇଯାଇଥିଲି, କାରଣ ନାହିଁ କରି ମୁଁ ଆପଣଙ୍କର ମନ ଦୁଃଖ କରିବାକୁ ଚାହୁଁନଥିଲି।
ଚାଲ ଆନ୍ୟା, ଭିତରକୁ ଯିବା।
ମଲ୍ଲିକା, ତମର ଯଦି ପୂଜା କରିବାର ନଥିଲା ସେଇ କଥା ସିଧା ସିଧା ମାମାଙ୍କୁ ଜଣେଇ ଦେଇଥାନ୍ତ। ଏତେ ସବୁ କରିବା କ'ଣ ଦରକାର ଥିଲା? ହଁ।
ହଁ, ସତରେ ମାନିବାକୁ ପଡ଼ିବ ମଲ୍ଲିକା ବୋହୂକୁ। ପ୍ରଥମେ ତ ପୂଜା ନ କରିକି ଏ ଘରର ସମସ୍ତଙ୍କୁ ବୋକା ବନେଇଦେଲା, ଆଉ ତା ସାଙ୍ଗକୁ ପୁଣି ପୂଜା କରିଛି କହିକି ସେ ସମସ୍ତଙ୍କ ପାଖରୁ ପ୍ରଶଂସା ଶୁଣିନେଲା। ଛି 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 ଛି, ଏସବୁ କରିବା ପାଇଁ ତତେ ଟିକିଏ ବି ଲାଜ ଲାଗିଲାନି ମଲ୍ଲିକା ବୋହୂ? ଟିକିଏ ବି ଲାଜ ଲାଗିଲାନି? ସବୁ କାମ ମୋ ବୋହୂ ଝିଲମିଲ କରିଛି ଆଉ ପ୍ରଶଂସା ତୁ ସାଉଁଟୁଥିଲୁ।
ମଲ୍ଲିକା, ଆଜି ତୁ ମତେ ମୋର ପୁରା ପରିବାର ସାମ୍ନାରେ ଲଜ୍ଜିତ କରିଦେଲୁ। ଏବେ ତ ମତେ ମୋ ନିଜ ଉପରେ ରାଗ ଲାଗୁଛି। ମୁଁ ତୋ ଭଳି ଝିଅକୁ ଏ ଘରକୁ ବୋହୂ କରିକି କେମିତି ଆଣିଲି? ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ଧୀରେ ଧୀରେ ତୁ ଏ ଘରର ରୀତି ନୀତି ପୂଜା ପାଠ ସବୁ ଶିଖିଯିବୁ, କିନ୍ତୁ ନା, ଆଜି ପର୍ଯ୍ୟନ୍ତ ତୁ କିଛି ବି ଶିଖିପାରିଲୁନି। ଭାବିଥିଲି ଆମ ପରିବାରର ପରମ୍ପରାକୁ ଆପଣେଇକି ଆଗକୁ ବଢେଇ ନବୁ ତୁ, କିନ୍ତୁ ଆଜି ମୁଁ ଠିକ ବୁଝିନେଲି ମୋର ଏ ଧାରଣା ଭୁଲ। ଆରେ ମୋର ତୋ ପାଖରୁ ଏସବୁ ଆଶା କରିବାଟା ହିଁ ବୃଥା।
ମା, ଆପଣ ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଏମିତି ଭୁଲ ମୁଁ ଆଉ କେବେ କରିବିନି। ମୁଁ ଆପଣଙ୍କର ସବୁ ଆଶା ପୂରଣ କରିବି ମା, ବାସ୍ ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ ନା ପ୍ଲିଜ୍। ଆପଣ ଯଦି କହିବେ ମୁଁ ଏବେ ଆପଣଙ୍କ ସାମ୍ନାରେ ଲକ୍ଷ୍ମୀ ପୂଜା କରିବି। ଠିକ୍ ଆପଣ ମୋତେ ଯୋଉ ଭଳି ବୁଝେଇକି ଯାଇଥିଲେ ସେଇଭଳି କରିବି ମୁଁ। ମୁଁ ମାଣବସା ଗୁରୁବାରର ଗୋଟି ଗୋଟି ବିଧି ସବୁ ନିଜ ହାତରେ କରିବି ମା, କିନ୍ତୁ ପ୍ଲିଜ୍ ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏବେ ଯାଉଛି, ଅଗଣା ସଫା କରି ଲକ୍ଷ୍ମୀ ପୂଜା ଆରମ୍ଭ କରିଦେବି।
ଏ କଣ ଲକ୍ଷ୍ମୀ ପୂଜା କରିବାର ସମୟ?
ଲକ୍ଷ୍ମୀ ପୂଜା ରାତି 4ଟାରେ ଉଠିକି କରାଯାଏ, ଠିକ ଯେମିତି ମୋ ମାମା କରିଛନ୍ତି। ଆପଣ ଏତେ ବଡ଼ ସ୍କୁଲର ଟ୍ରଷ୍ଟି ମ୍ୟାମ୍, ଆପଣ ଏତିକି ଜାଣିନାହାନ୍ତି?
ଛୋଟିଆ ବାଣ ଧମାକା ଜୋର, କିଏ ଇଏ?
ଏ ଝିଅ, ୟାକୁ ତ ମୁଁ କୋଉଠି ଗୋଟେ ଦେଖିଲା ଭଳି ମନେ ପଡୁଛି। କୋଉଠି ଦେଖିଥିଲି? ଆରେ ହଁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେଖା ହେଇଥିଲା ୟା ସହିତ। ବହୁତ ବଢ଼ିଆ ଝିଅଟିଏ।
ଟ୍ରଷ୍ଟି ମ୍ୟାମ୍, ଏବେ ତ ଲକ୍ଷ୍ମୀ ମା ରେଷ୍ଟ ନେବାକୁ ଚାଲିଯିବେଣି। ଆଜି ସମସ୍ତେ ରାତି 4ଟାରୁ ଉଠିକି ପୂଜା କରୁଛନ୍ତି ତ, ତେଣୁ ଆଶୀର୍ବାଦ ଦେବା ପାଇଁ ମା ଶୀଘ୍ର ଉଠିଥିବେ। ଏବେ ଯଦି ତାଙ୍କୁ ପୁଣି ନିଦରୁ ଉଠାଇବାକୁ ଚେଷ୍ଟା କରିବେ, ତାହେଲେ ସେ ଆପଣଙ୍କ ଉପରେ ରାଗିଯିବେ। ତାଙ୍କୁ ବି ତ ପୁଣି ରେଷ୍ଟ ଦରକାର ନା ନାହିଁ?
ଆରେ ଆରେ, ବଡ଼ ବଡ଼ କଥା କହୁଛୁ ତ ତୁ, କିଏ ତୁ?
ତୁ ଏଇଠି କ'ଣ କରୁଛୁ?
ଆଣ୍ଟି, ମୁଁ ତାକୁ ମୋ ସାଙ୍ଗରେ ଆମ ଘରକୁ ବୁଲିବାକୁ ଆଣିଛି। ଆମେ ଦି ଜଣ ଏକାଠି ସାଙ୍ଗ ହେଇ ଖେଳିବୁ। ବାପା, ତମେ କହୁଥିଲ ନା ତମ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ଦେଖାହବ ବୋଲି? ଇଏ ମୋ ବେଷ୍ଟ ଫ୍ରେଣ୍ଡ ଆନ୍ୟା। ମୁଁ ତମକୁ ୟାର ବିଷୟରେ କହୁଥିଲି।
କିନ୍ତୁ ମୁଁ ତ ତୋ ଫ୍ରେଣ୍ଡକୁ ବହୁତ ଆଗରୁ ଜାଣିଛି।
ବହୁତ ଆଗରୁ? କେମିତି?
ହ୍ୟାଲୋ ଆନ୍ୟା, ମତେ ଚିହ୍ନି ପାରୁଛୁ ନା?
ଆରେ ବା, ଆପଣ ତ ସେଇ ଭଲ ଅଙ୍କଲ। ଆପଣ ଏଠି କ'ଣ କରୁଛନ୍ତି?
ଆରେ ମୁଁ ହିଁ ହଉଛି ତୋ ବେଷ୍ଟ ଫ୍ରେଣ୍ଡ ଅନି, ତାର ପାପା।
ୱାଓ, ତାହେଲେ ତ ବହୁତ ବଢିଆ ହେଲା। ଅନି, ମୁଁ ତ ପାପାଙ୍କ ସହିତ ଆଗରୁ ଦେଖା ହେଇଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁଁ ଯୋଉ ଯାଉ ଯାଉ ପଡ଼ି ଯାଇଥିଲି, ଇଏ ହିଁ ମତେ ତଳୁ ଉଠେଇ ମୋର ଖଣ୍ଡିଆ ପରିଷ୍କାର କରିଦେଇଥିଲେ ଆଉ ମତେ ସାଙ୍ଗରେ ନେଇ ଦୋଳିରେ ବସେଇ ଦେଇଥିଲେ। ଆପଣଙ୍କର ମନେ ଅଛି ନା ଅଙ୍କଲ?
ହଁ, ମୋର ସବୁ ମନେ ଅଛି।
ଭଲ ଅଙ୍କଲ, ଆପଣଙ୍କୁ ମୁଁ ପୁଣି ଥରେ ଦେଖି ମତେ ବହୁତ ଖୁସି ଲାଗୁଛି।
ତ ଇଏ ତାହେଲେ ତୋର ସେଇ ସାହସୀ ଫ୍ରେଣ୍ଡ। ସତରେ କେତେ ମଜା କଥା ନା, ତୁ ତୋର ଯୋଉ ସାଙ୍ଗକୁ ମୋ ସହିତ ଦେଖା କରିବା ପାଇଁ ଚାହୁଁଥିଲୁ, ମୁଁ ତା ସହିତ ଆଗରୁ ଦେଖା ହେଇଛି।
ହଁ ବାବା, ଇଏ ତ ବହୁତ ବଢ଼ିଆ କଥା। ତମେ ଆନ୍ୟାକୁ ଆଗରୁ ଦେଖିଥିବ, ମୁଁ କେବେ ତ ଭାବିନଥିଲି।
ଯାଅନି, ତୋ ଫ୍ରେଣ୍ଡକୁ ନେଇକି ସମସ୍ତଙ୍କ ସହିତ ଟିକେ ଦେଖା କରେଇଦେ।
ଆସାନ୍ୟା।
ଏ ଅନି, ଏ ଖଡ଼ୁସ ଦସ୍ତି ମ୍ୟାମ୍ ଏଠି ତମ ଘରେ କ'ଣ କରୁଛନ୍ତି?
ଆରେ ଇଏ ତ ମୋ ଆଣ୍ଟି, ମଲ୍ଲିକା ଆଣ୍ଟି।
ଆଣ୍ଟି ତୋର ସୋ ବ୍ୟାଡ୍।
ଛାଡ଼ ତାଙ୍କ କଥା, ମୁଁ ତୋତେ ଆମ ଘର ସମସ୍ତଙ୍କ ସହିତ ତୋତେ ଚିହ୍ନା କରିଦେଉଛି। ଆନ୍ୟା, ଇଏ ମୋର ଜେଜେ।
ପ୍ରଣାମ ଜେଜେ।
ଇଏ ମୋ ଜେଜେମା।
ପ୍ରଣାମ ଜେଜେମା।
ଇଏ ମୋର ସାନ ଜେଜେ।
ପ୍ରଣାମ ସାନ ଜେଜେ।
ଇଏ ମୋ ସାନ ମା।
ପ୍ରଣାମ ସାନ ଜେଜେମା।
ଇଏ ମୋ ଦାଦା। ଇଏ ମୋର ବହୁତ ପ୍ରିୟ ସାନ ମା।
ବହୁତ ବଢିଆ ଝିଅଟିଏ ତୁ।
Thank you.
ଇଏ ଜଲେବି aunty.
Good morning. Sorry, good afternoon ହେଇଗଲାଣି, ତେଣୁ ଗୁଡ୍ ଆଫ୍ଟରନୁନ୍ ମ୍ୟାମ୍। ଅନି, ତମ ଫ୍ୟାମିଲିରେ କେତେ ଲୋକ ଅଛନ୍ତି? ମୁଁ ତ ସମସ୍ତଙ୍କ ସାଙ୍ଗରେ ଦେଖା ହେଇ ମୁଁ ପୁରା ଥକି ପଡ଼ିଲିନି।
ଅନି, ତୋ ସାଙ୍ଗକୁ ତୋ ରୁମକୁ ନେଇଯା, ଆଉ ଦି ଜଣ ଯାକ ସେଇଠି ବସିକି ଖେଳ, ଯା।
ହଁ ଅନି, ଆକୁ ନେଇକି ରୁମକୁ ଯା, ମୁଁ ଯାଉଛି।
ତ ଚାଲ ଆନ୍ୟା।
ମା, ମୁଁ ତାହେଲେ ଏବେ ପୁଣି ଥରେ ପୂଜା।
ଏବେ ପୁଣି ଥରେ ପୂଜା କରିବାର ମାନେ କିଛି ନାହିଁ ମଲ୍ଲିକା ବୋଉ। ଯେତେବେଳେ ମୁଁ କହିଥିଲି ସେତେବେଳେ ଏ ପୂଜା କରିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତତେ ମୋ କଥାର ମର୍ଯ୍ୟାଦା ସେତିକି ବେଳେ ହିଁ ରଖିବାର ଥିଲା, କିନ୍ତୁ ସେ କାମ ତ ତୁ କଲୁନି। ଗୁରୁବାର ମାଣବସା ପୂଜା ବଡ଼ି ଭୋରୁ କରାଯାଏ, ଯୋଉଟାକି ତୁ କଲୁନି। ତେଣୁ ଏବେ ମାଣ ପୂଜା କରିବାର କିଛି ମାନେ ନାହିଁ। ଯା, ତୋ ରୁମକୁ ପଳା।
ଇଆଡ଼େ ନୁହଁ, ଇଆଡ଼େ ଆସ ମୋ ରୁମକୁ।
ମ୍ୟାମ୍, ଆମେ କାଲି ଦେଖାହେବା। ଏବେ ମୁଁ ଆସୁଛି, ବାଏ।
ବାଏ।
ବହୁତ ଡେରି ହେଇଗଲାଣି। ସେପଟେ ଆନ୍ୟା ମୋତେ ଅପେକ୍ଷା କରି କରି ବିରକ୍ତ ବି ହେଇଯିବଣି। ଛୁଆଟାକୁ ଭୋକ ବି ଲାଗିବଣି। ଆନ୍ୟା, ଆନ୍ୟା, ଆନ୍ୟା! ଶୁଣନ୍ତୁ, ଆପଣମାନେ ମୋ ଝିଅ ଆନ୍ୟାକୁ ଦେଖିଛନ୍ତି କି?
ନାଇଁ ମ୍ୟାଡ଼ାମ, ଆମେ ଦେଖିନୁ। ସ୍କୁଲରୁ ସବୁ ପିଲା ପ୍ରାୟ ଯାଇସାରିଲେଣି।
ହଁ, ମୁଁ ତ ତାକୁ କହିଥିଲି ମୋ ପାଇଁ ଅପେକ୍ଷା କରିବା ପାଇଁ, କିନ୍ତୁ ସେ କୁଆଡ଼େ ଗଲା କେଜାଣି। ତାକୁ ମୁଁ ଚାରିଆଡ଼େ ବହୁତ ଖୋଜିଲିଣି, ହେଲେ ମୁଁ ତାକୁ କୋଉଠି ବି ଦେଖିବାକୁ ପାଉନି। ହଉ ଠିକ୍ ଅଛି, ମୁଁ ଦେଖୁଛି ତାହେଲେ। ଆନ୍ୟା, ଆନ୍ୟା!